ଭୁବନେଶ୍ୱର ବିଜେପି ଜିଲ୍ଲା ସଂଗଠନ ପକ୍ଷରୁ ହଲ୍ଲା ବୋଲ। ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବିରେ ଲୋୟର ପିଏମ୍ଜିରେ ବିଶାଳ ରାଲି କରୁଥିଲା ବିଜେପି। ବିକ୍ଷୋଭ ସମୟରେ ସମସ୍ତ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ।
ବିଧାନସଭାର ସପ୍ତମ ଦିନରେ ପୁଣି ଅଶାନ୍ତ ଗୃହ। ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ କଂଗ୍ରେସର ହୋହାଲ୍ଲା। ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ସେପଟେ ବିଧାନସଭାରେ ବାଚସ୍ପତିଙ୍କୁ ଘେରାଉ। ଚାମ୍ବର ଭିତରେ ଉଭୟ ବିଜେପି ଓ କଂଗ୍ରେସ ସଭ୍ୟମାନେ ଘେରାଉ କରି ରଖିଛନ୍ତି। ଖଣି ଦୁର୍ନୀତି ପ୍ରସଙ୍ଗରେ ଗୃହରେ ଆଲୋଚନା ପାଇଁ ସହମତି ପ୍ରକାଶ ନ କରିବା ପର୍ଯ୍ୟନ୍ତ ଘେରାଉ କରାଯିବ ବୋଲି କହିଛନ୍ତି ବିରୋଧୀ।
କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ରାଜ୍ୟରେ 1 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଛି। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏନେଇ କଂଗ୍ରେସ ପକ୍ଷରୁ ମୁଲତବୀ ଆଲୋଚନା ପାଇଁ ନୋଟିସ୍ ଦିଆଯାଇଥିଲା। ସରକାର ଖଣି ଦୁର୍ନୀତି ଆଲୋଚନା କରୁଛନ୍ତି, ଆଲୋଚନା ପାଇଁ ଡରୁଛନ୍ତି, ସେଥିପାଇଁ ଆଲୋଚନାରୁ ଦୂରେଇ ରହୁଛନ୍ତି ସରକାରୀ ଦଳ।
ତେବେ ବାଚସ୍ପତି ଏହାକୁ ସାମ୍ପ୍ରତିକ ପ୍ରସଙ୍ଗ ନୁହେଁ ଦର୍ଶାଇ ନୋଟିସ୍ ଅଗ୍ରାହ୍ୟ କରିଥିଲେ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି। ସେପଟେ ବିଜେଡି ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବାଚସ୍ପତିଙ୍କୁ ଖଣି ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିନଥିବାରୁ ଗୃହରେ ହୋହାଲ୍ଲା ହୋଇଛନ୍ତି। ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି। ବିଜେପି ମଧ୍ୟ ଗୃହର ମଧ୍ୟଭାଗରେ ଦେଇଥିଲା ନାରାବାଜି।
କଟକ ଦୁର୍ଗାପୂଜାରେ ମୂର୍ତ୍ତି ଉଚ୍ଚତା ଓ ପୂଜା କଟକଣା ପ୍ରସଙ୍ଗ ପୂଜା କମିଟି ସହ ରାଜ୍ୟ ସରକାରଙ୍କ ବୈଠକ ଶେଷ। ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ ସରକାର ପ୍ରାୟତଃ ସହମତ ଥିବା ସୂଚନା। 2 ଦିନ ମଧ୍ୟରେ ରାଜ୍ୟ ସରକାର ଫାଇନାଲ ନିଷ୍ପତ୍ତି ନେବେ। ଗଣେଶ ପୂଜା ପୂର୍ବରୁ ନିଷ୍ପତ୍ତି ନେବେ ରାଜ୍ୟ ସରକାର। କୋଭିଡ ସ୍ଥିତିକୁ ଦେଖି ଭକ୍ତଙ୍କ ଦର୍ଶନ ଉପରେ ନିଆଯିବ ନିଷ୍ପତ୍ତି। ତିନି ପଟେ ପରଦା ରହିବ କି ନାହିଁ, ଅକ୍ଟୋବର ମାସ କିମ୍ବା ଦୁର୍ଗାପୂଜା ସମୟର ସଂକ୍ରମଣ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ସରକାର।
ସୁନ୍ଦରଗଡ଼ ପୋଲିସ କବ୍ଜାରେ ବାଇକ୍ ଚୋର ଗ୍ୟାଙ୍ଗ। 11ଟି ଚୋରି ବାଇକ୍ ଉଦ୍ଧାର ସହିତ 2 ଜଣ ଗିରଫ। କୁତ୍ରା ବଜାରରେ କୁତ୍ରା ଗାଁର ସଞ୍ଜୟ ଟପଙ୍କ ବାଇକ୍କୁ ଦୁଇ ବାଇକ୍ ଚୋର ନେଇ ପଳାଇ ଯାଉଥିବା ବେଳେ ସଞ୍ଜୟ ଟପୋ ଦେଖି ପାଟି କରିବା ପରେ ସ୍ଥାନୀୟ ଲୋକମାନେ ଦୁଇ ଜଣଙ୍କ ପିଛା କରି ତାଙ୍କୁ ଧରିଥିଲେ। ଦୁହିଁଙ୍କୁ ଧରି ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଖବର ଦେଇଥିଲେ ଲୋକେ। କୁତ୍ରା ପୋଲିସ ଉଭୟଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି।
ଶିକ୍ଷା କ୍ଷେତ୍ରରେ ଓବିସି ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରେସମିଟ୍ କରି ଟାର୍ଗେଟ କଲା ବିଜେପି। ଓବିସି ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ଦେବାରେ କାହିଁକି ରାଜ୍ୟ ସରକାର ପଛଘୁଞ୍ଚା ଦେଉଛନ୍ତି ବୋଲି ପ୍ରଶ୍ନ କଲେ ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ। ଦେଶର ଅଧିକାଂଶ ରାଜ୍ୟରେ ସମ୍ବିଧାନର ଅନୁଚ୍ଛେଦ 9 ବଳରେ 50% ସଂରକ୍ଷଣ ସିଲିଂ ବ୍ୟବସ୍ଥାକୁ ଅତିକ୍ରମ କରି ପଛୁଆ ବର୍ଗର ଲୋକଙ୍କୁ ସମସ୍ତ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା କରିଥିବା ବେଳେ ରାଜ୍ୟ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି।
ରାଜ୍ୟରେ ପଛୁଆ ବର୍ଗଙ୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଧ୍ୟାନ ଦେଉନାହାନ୍ତି। ରାଉରକେଲା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି ରାଜ୍ୟ ବିଜେପି ପଛୁଆ ବର୍ଗ। ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ସଂରକ୍ଷଣକୁ ନେଇ ପଛୁଆ ବର୍ଗଙ୍କ ସାମ୍ବିଧାନିକ ଅଧିକାରରୁ ରାଜ୍ୟରେ ବଞ୍ଚିତ କରାଯାଉଛି। ଅନେକ ପଛୁଆ ବର୍ଗଙ୍କୁ ଏବେ ବି ତାଲିକାଭୁକ୍ତ କରାଯାଇନି ବୋଲି ଅଭିଯୋଗ କରିଛି ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା।
ସମ୍ବଲପୁର ଯୁଯୁମୁରା ବ୍ଲକ କୟାକୁଦ ପଞ୍ଚାୟତ ରାମବଡ଼ମାଲ ଠାରେ କଙ୍କଡ଼ା ଧରିବା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରାମବଡ଼ମାଲ ଫଟାଟାଙ୍ଗର ନାଳରେ ଅନୁଷ୍ଠିତ ଏହି ନିଆରା ପ୍ରତିଯୋଗିତାକୁ ଅନ୍ଧାରୀ ଗାଁର ସଜୀବ ବିଶ୍ୱାଳ ଆୟୋଜନ କରିଥିଲେ।
ହୀରାକୁଦ ଥାନା ଆଇଆଇସି ଚିତ୍ତରଞ୍ଜନ ନାୟକଙ୍କ ଭିଡିଓ ଭାଇରାଲ। ସେ ମଦ ଦୋକାନୀଙ୍କୁ ଆନ୍ଦୋଳନକାରୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଉସ୍କାଉଥିବାର ଅଭିଯୋଗ ଆସିଛି। ହୀରାକୁଦ 11 ନମ୍ବର ୱାର୍ଡ ଝାଙ୍କରପଡ଼ାରେ ମଦ ଦୋକାନ ଖୋଲିବାକୁ ବିରୋଧ କରି ଥାନାରେ ଅଭିଯୋଗ ସହ ଜିଲ୍ଲାପାଳ, ଏସିପି, ଆରଡିସି ଓ ଡିଆଇଜିଙ୍କ ଦ୍ୱାରସ୍ଥ ହୋଇଥିଲେ ଅଞ୍ଚଳବାସୀ। ଏନେଇ ହୀରାକୁଦ ବରିଷ୍ଠ ନାଗରିକମାନେ ଦୀର୍ଘ ଦିନ ହେବ ଗଣଧାରଣା ଦେଇଛନ୍ତି।
ରାଉରକେଲା ସହରର ସେକ୍ଟର 19 ଠାରେ ଥିବା ଏସ୍ବିଆଇ ଟାଉନସିପ୍ ଶାଖା ପକ୍ଷରୁ ଦୁଇଦିନିଆ ଅଟୋ ଓ ପ୍ରପର୍ଟି ଏକ୍ସପୋ ଉଦଯାପିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ଏକ୍ସପୋ ମାଧ୍ୟମରେ ଗୃହ ଋଣ ଏବଂ ବିଭିନ୍ନ ଯାନବାହନ ଋଣ ପ୍ରଦାନ କରାଯିବା ବ୍ୟବସ୍ଥା ହୋଇଥିଲା। ଏହି ଅବସରରେ ଶାଖା ପରିସରରେ ମୁଖ୍ୟ ଅତିଥି ବୃକ୍ଷରୋପଣ କରିବା ସହିତ ଡିଜିଟାଲ ସେବାକୁ ଲୋକାଭିମୁଖୀ କରିବା ପାଇଁ ସଚେତନତା ଉଦ୍ଦେଶ୍ୟରେ ଡିଜିଟାଲ ରଥ ଶୁଭାରମ୍ଭ କରିଥିଲେ।
ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ବସ୍ତା, ମଥାନୀ, ଜଳକା ଓ ବାଉଁଶ ନଦୀରେ ପ୍ରବେଶ କରିଛି ବନ୍ୟା ଜଳ। ବସ୍ତାଠାରେ ବିପଦ ସଂକେତ ଉପରେ 5 ମିଟର 50 ଥିବାବେଳେ ସକାଳ 8ଟା ସୁଦ୍ଧା 5 ମିଟର 60ରେ ଜଳ ପ୍ରବାହିତ ହେଉଥିବା ଜଣାପଡ଼ିଛି। ପରିସ୍ଥିତିକୁ ନଜରରେ ରଖି ବ୍ଲକ ପ୍ରଶାସନ ସଜାଗ ଥିବା ଜଣାପଡ଼ିଛି। ଅନେକ ସ୍ଥାନରେ ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ଉଭୟ ନଦୀର ପାଣି ନିଷ୍କାସନରେ ବିଳମ୍ବ ଘଟୁଥିବା ସାଧାରଣରେ ଆଲୋଚନା ହେଉଛି।
ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ବେଶ କିଛି ଦିନ ଧରି ଶାନ୍ତ ଥିଲା ବେଳେ ପୁଣି ଦେଖାଦେଇଛି ବିବାଦ। ମଙ୍ଗଳବାର ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ ପକ୍ଷରୁ ଓଡ଼ିଶାର ଉଦୟପୁର ସମୁଦ୍ର ବେଳାଭୂମିରେ ପାଚେରୀ ନିର୍ମାଣ ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ଉକ୍ତ କାର୍ଯ୍ୟକୁ ବିରୋଧ କରିଥିଲା ବେଳେ ପଶ୍ଚିମବଙ୍ଗ ପ୍ରଶାସନ ସାଧାରଣ ଲୋକମାନଙ୍କୁ ଭୟଭୀତ କରି ବଳପୂର୍ବକ ପାଚେରୀ ନିର୍ମାଣ କରୁଥିଲେ।
ନବମ ଓ ଦଶମ ପରୀକ୍ଷାରେ ମାଧ୍ୟମିକ ଶିକ୍ଷା ପରିଷଦ ସଂସ୍କାର ଆଣିବା ପରେ ପ୍ରଥମ ଫର୍ମାଟିଭ୍ ଆସେସମେଣ୍ଟ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ପ୍ରଥମ କରି ପରୀକ୍ଷା ସ୍କୁଲ ସ୍ତରରେ କିପରି ହେବ ସେ ନେଇ ବୋର୍ଡ ପକ୍ଷରୁ ତାଲିମ ଦେବା କାର୍ଯ୍ୟ ଆରମ୍ଭ କରିଛି ବୋର୍ଡ। ରାଜ୍ୟରେ 30ଟି ଯାକ ଜିଲ୍ଲାରୁ ଆସିଥିବା 96 ଜଣ ମାଷ୍ଟର ଟ୍ରେନରଙ୍କୁ ତାଲିମ ପ୍ରଦାନ କରାଯାଉଥିବା ବେଳେ ଏହି ଶିକ୍ଷକମାନେ ପରବର୍ତ୍ତୀ ସମୟରେ ନିଜ ନିଜ ଜିଲ୍ଲାର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ପ୍ରଦାନ କରିବେ। ବ୍ରେକ୍ ପରେ ସ୍ୱାଗତ। ଜନଶୁଣାଣିକୁ ବିରୋଧ। କାମାକ୍ଷାନଗର ପରଜଙ୍ଗ ବ୍ଲକ ପାଟରାପଦାରେ ଚାଲିଥିବା ବିପଜ୍ଜନକ ବର୍ଜ୍ୟବସ୍ତୁ ଚିକିତ୍ସା ଓ ସଂରକ୍ଷଣ ପ୍ରକଳ୍ପକୁ ଜନସାଧାରଣ ଜୋରଦାର ବିରୋଧ କରିଛନ୍ତି। ପ୍ରାୟ 6ଟି ପଞ୍ଚାୟତର 20ଟି ଗାଁର ଲୋକେ ଏକାଠି ହୋଇ ଏହାକୁ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। 7ଟି ଜିଲ୍ଲାରେ ଥିବା ପ୍ଲାଣ୍ଟର ବର୍ଜ୍ୟବସ୍ତୁକୁ ଏଠାରେ ସଂରକ୍ଷଣ ପାଇଁ ପ୍ରକଳ୍ପ ନିର୍ମାଣ କରାଯିବା ପାଇଁ ଜନଶୁଣାଣି ଚାଲିଥିଲା।
ଧାବିକା ଦୁତି ଚାନ୍ଦଙ୍କ ଅଭିଯୋଗରେ ଗିରଫ ହୋଇଥିବା ୱେବ୍ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ରାଉତ ଆଜି ଆଉ ଏକ ନୂଆ ଅଭିଯୋଗ ଆସିଛି। ପାରାଦୀପ ଇଣ୍ଡିଆନ୍ ଅଏଲରେ ଚାକିରି କରାଇ ଦେବାର ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ଆସିଛି। ଯାଜପୁର ମଙ୍ଗଳପୁର ଥାନା ଅନ୍ତର୍ଗତ ଦୁପକୋଣ ଗାଁର କ୍ଷୀରୋଦ ଚନ୍ଦ୍ର ଜେନା ଏବଂ ଶ୍ରୀକାନ୍ତ ନାୟକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ଆସିଛି।
ଖୋର୍ଦ୍ଧା ମଲଗୁଣି ନଦୀରେ ଭାସୁଛି ନିଖୋଜ ଯୁବକଙ୍କ ମୃତଦେହ। ମୃତକ ହେଲେ ଜଙ୍କିଆ ଥାନା ରାୟପୁର ଗାଁର ଡମ୍ବର ଶ୍ରୀଚନ୍ଦନ। ଅଗ୍ନିଶମ ବିଭାଗ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଇଲା। ନିଖୋଜ ନେଇ ଜଙ୍କିଆ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା।
ଥାନାକୁ ଏତଲା ଦେବାକୁ ଆସି ବୃଦ୍ଧା ମୃତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବୁଢ଼ା ଆମ୍ବ ଚମ୍ପେଇତରପୁର ଗାଁର 70 ବର୍ଷୀୟା ସୁଶୀଳା ରାଉତ ନିଜ ପାରିବାରିକ କଳହକୁ ନେଇ ଗତକାଲି ରାତିରେ କବିସୂର୍ଯ୍ୟନଗର ଥାନାକୁ ଏତଲା ଦେବାକୁ ଆସି ଅଚେତ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ଚୋରି, ଡକାୟତି, ଲୁଟ୍ ଏବଂ ନିଶା କାରବାରକୁ ରୋକିବା ପାଇଁ ବରଗଡ଼ ପୋଲିସ ପକ୍ଷରୁ ଆରମ୍ଭ ହେଲା ପିସିଆର ବାଇକ୍। ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନର ସମାଲୋଚନାର ଶିକାର ପରେ ବରଗଡ଼ ପୋଲିସ ପକ୍ଷରୁ ଆଜି ବରଗଡ଼ ଟାଉନ ଥାନାରେ ଏସ୍ପି ରାହୁଲ ଜୈନ ସବୁଜ ପତାକା ଦେଖାଇ 4ଟି ପିସିଆର ବାଇକ୍ର ଶୁଭାରମ୍ଭ କରିଛନ୍ତି। ଟାଉନ ଥାନାର 4ଟି ସେକ୍ଟର ସହ ଟାଉନ ଅଞ୍ଚଳରେ ଏହି ପିସିଆର ବାଇକ୍ ଦିନ ରାତି ପାଟ୍ରୋଲିଂ କରିବ। ଏହି ପିସିଆର ବାଇକ୍କୁ ନେଇ ଜନସାଧାରଣଙ୍କ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯିବ ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି।
ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ମାର୍କୋଣାଠାରେ ଆଦିବାସୀ ଓ ଜଳଶକ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଲେ ସିମୁଳିଆ ବିଜେପିର କର୍ମୀ। ସିମୁଳିଆର ବିଜେପି ନେତା ପଦ୍ମଲୋଚନ ପଣ୍ଡା, ବାଲେଶ୍ୱର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଏବଂ ତାଙ୍କ ସହ ଜିଲ୍ଲାର ଅନ୍ୟ ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ମନ୍ତ୍ରୀ ହେବା ପରେ ପ୍ରଥମ ଥର ଓଡ଼ିଶାକୁ ଆସିଛନ୍ତି ବିଶେଶ୍ୱର।
ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ 65 ନମ୍ବର ଜାତୀୟ ରାଜପଥ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ବର୍ଷା ଜଳ ପ୍ରବାହିତ ହେଉଛି। ପୁରୁଣା କଟକ ସମ୍ବଲପୁରର ଏହି ରାସ୍ତାଟି ଭୁବନେଶ୍ୱର କଟକକୁ ସଂଯୋଗ କରୁଥିବା ବେଳେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ସଂଯୋଗ ହୋଇଥାଏ। ବର୍ଷା ଜଳରେ ଏହି ରାସ୍ତାଟି ବୁଡ଼ିଯାଇଛି। ରାସ୍ତାରେ ବର୍ତ୍ତମାନ 3 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଥିବା ବେଳେ ଲୋକମାନେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି।
ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 11 ତାରିଖ ଆଡ଼କୁ ଉତ୍ତର ଆଖପାଖ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏସବୁ ପାଣିପାଗ ନିୟାମକ ପ୍ରଭାବରେ ପ୍ରଥମେ ଆସନ୍ତା 24 ଘଣ୍ଟା ମଧ୍ୟରେ 13 ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 9 ତାରିଖରୁ ରାଜ୍ୟରେ ପ୍ରଭାବ ଦେଖାଦେବ।
ବର୍ଷାର ପରିମାଣ ବୃଦ୍ଧି ପାଇବା ସହ ବିକ୍ଷିପ୍ତ ଭାବେ ବିଭିନ୍ନ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ସମୁଦ୍ର ଅଶାନ୍ତ ରହିବା ହେତୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ପ୍ରବେଶ ନିମନ୍ତେ ବାରଣ କରାଯାଇଛି। ସେପଟେ ଚଳିତ ମାସରେ ଏଯାବତ୍ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିଲେ ମଧ୍ୟ ନିଅଣ୍ଟିଆ ବର୍ଷା ଭରଣା ହୋଇନାହିଁ। 10ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 20ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି ଏବଂ 5ଟି ଜିଲ୍ଲା ଭଦ୍ରକ, ବଲାଙ୍ଗୀର, ଝାରସୁଗୁଡ଼ା, ଯାଜପୁର ଏବଂ ସମ୍ବଲପୁରରେ 40ରୁ 60% କମ୍ ବର୍ଷା ହୋଇଛି।
ସମୁଦ୍ରରେ ଲୀନ ହେବାକୁ ବସିଛି ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ମନୋରମ ସମୁଦ୍ର ବେଳାଭୂମି ଶିଆଳି। ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ସୁରକ୍ଷା ପାଇଁ ଠୋସ୍ ପଦକ୍ଷେପ ଅଭାବରୁ ଶିଆଳି ପର୍ଯ୍ୟଟନସ୍ଥଳୀ ପ୍ରତି ବିପଦ ସୃଷ୍ଟି ହୋଇଛି। ଗତ 3 ଦିନ ମଧ୍ୟରେ ସମୁଦ୍ରକୂଳ ଜନବସତି ଆଡ଼କୁ ମାଡ଼ି ଆସୁଥିବାରୁ ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ପଦ୍ମପୁର ପଞ୍ଚାୟତର ଶିଆଳି, କଳାବେଦୀ, ରାମତରା, କିଆମୁଣ୍ଡି, ପଦ୍ମପୁର ଆଦି ଗାଁରେ ଭୟର ବାତାବରଣ ଦେଖାଦେଇଛି।
ଅଗ୍ନିକାଣ୍ଡ ବେଳେ ଗୁହାଳରୁ ଗୋରୁଙ୍କୁ ଖୋଲିବା ବେଳେ ଅଘଟଣ, ନିଆଁରେ ପୋଡ଼ି ମା ପୁଅ ଗୁରୁତର। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଞ୍ଚଳ ଦଳାଙ୍ଗ ପଞ୍ଚାୟତରେ। ରାମେଶ୍ୱରପୁର ଗାଁର ପୁରସ୍ତମ ସାହୁଙ୍କ ଘରେ ଅଗ୍ନିକାଣ୍ଡ ହୋଇଥିଲା। ପରେ ପୁରସ୍ତମଙ୍କ ସ୍ତ୍ରୀ ମନୋରମା ଓ ପୁଅ ହୃଦାନନ୍ଦ ସାହୁ ଗୁହାଳରୁ ଗୋରୁଙ୍କୁ ଉଦ୍ଧାର କରିବା ପାଇଁ ଗୁହାଳରେ ପଶି ଗୋରୁଙ୍କୁ ଖୋଲିବା ବେଳେ ନିଆଁ ତାଙ୍କ ଉପରେ ପଡ଼ିଥିଲା। ପ୍ରଥମେ ଦୁଇ ଜଣଙ୍କୁ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି।
ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଶାଖା ପକ୍ଷରୁ ନୀଳ ଆକାଶ ପାଇଁ ନିର୍ମଳ ବାୟୁ ସମ୍ପର୍କିତ ଆନ୍ତର୍ଜାତୀୟ ଦିବସ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଆୟୋଜିତ ହୋଇଯାଇଛି। ଏଥିରେ ରାଉରକେଲା ଏଡିଏମ୍ ତଥା ଆରଏମ୍ସି କମିଶନର ଓ ରାଉରକେଲା ସ୍ମାର୍ଟ ସିଟିର ସିଇଓ ଦିବ୍ୟଜ୍ୟୋତି ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ।
ଗତ ଜୁଲାଇ 15 ତାରିଖ ସୁଦ୍ଧା ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 4925 ଥିଲା। କିନ୍ତୁ ଏହାର ଦେଢ଼ ମାସ ପରେ ଅର୍ଥାତ୍ ଅଗଷ୍ଟ 31 ତାରିଖ ସୁଦ୍ଧା ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8022 ହୋଇଛି। ମାତ୍ର ଦେଢ଼ ମାସ ମଧ୍ୟରେ କରୋନା ମୃତକଙ୍କ ସଂଖ୍ୟା ଏତେ କିପରି ବଢ଼ିଲା, ସେ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦାଖଲ ସତ୍ୟପାଠରେ କିଛି ସ୍ପଷ୍ଟ କରାଯାଇନି।
ଏଭଳି ରିପୋର୍ଟକୁ ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହ ଏହା ଉପରେ ବିସ୍ତୃତ ସାନି ସତ୍ୟପାଠ ଦାଖଲ ଲାଗି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ମୃତକଙ୍କ ସଂଖ୍ୟା କେବେଠାରୁ ହିସାବକୁ ନିଆଯାଇ ଉଲ୍ଲେଖ କରାଯାଇଛି ତାହା ସ୍ପଷ୍ଟ କରିବାକୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ବିପି ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟରେ ଗତ 24 ଘଣ୍ଟାରେ 762 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ 102 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 443 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 319 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି।
ଅନୁଗୁଳ ଜିଲ୍ଲାରୁ 20 ଜଣ, ବାଲେଶ୍ୱର ଜିଲ୍ଲାରୁ 17 ଜଣ, ବରଗଡ଼ରୁ 13, ଭଦ୍ରକ 9, ବଲାଙ୍ଗୀରରୁ 2, କଟକରୁ 119, ଦେଓଗଡ଼ରୁ ଜଣେ, ଢେଙ୍କାନାଳରୁ 9 ଜଣ, ଗଜପତି ଜିଲ୍ଲାରୁ ଜଣେ, ଗଞ୍ଜାମ ଜିଲ୍ଲାରୁ 4 ଜଣ, ଜଗତସିଂହପୁର ଜିଲ୍ଲାରୁ 24 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।